ରହିବି ନାହିଁ, ରହିବି ନାହିଁ, ରହିବି
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ନାଇଁ।
ମୁଁ
ତୁମେ ଆମକୁ କ'ଣ ଭାବିଛ? ଏମିତି ଖାଇବାକୁ ଦବ କଂସାରୀ?
ବାବା।
ତୁ ବାଧ୍ୟ କଲୁ ବୋଲି ମୁଁ ଏଠି 5 ଦିନ ରହିଗଲି।
ହଁ
ଆଉ ବାପା 5 ମିନିଟ୍ ଇଏ ଘରେ ମୁଁ ରହିବି ନାହିଁ।
ବୋଉ, ବାପାଙ୍କୁ ବୁଝାନ୍ତୁ, ବାପା ଭାରି ପ୍ରେସିସ୍ କସସ୍ ଲୋକ।
ଅବଶ୍ୟ ତୁମ ଜ୍ୱାଇଁର ମୁଁ ଅରିଜିନାଲ ବାପ ନୁହଁ, ଧରମ ବାପ।
ହଁ,
ହେଲେ ବି ଧରମ ବାପ, ମୁଁ ବାପ ନା। ସମୁଦୁଣୀ, ଏତେ ବିଲୋ ଷ୍ଟାଣ୍ଡାର୍ଡ ଘର ତୁମର, ଏମିତି ଲୋ ଷ୍ଟାଣ୍ଡାର୍ଡର ଖାଦ୍ୟ ଖାଉଛ ତୁମେ। ଛି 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 ଛି।
ଦେଖ ସମୁଦି, ମୋ ଦେହଟା ଟିକେ ଭଲ ନାହିଁ।
ଦେହ ଭଲ ନାହିଁ କ'ଣ ଅଛି? ହଁ, ଘରେ ଜ୍ୱାଇଁ ଅଛନ୍ତି, ଜ୍ୱାଇଁଙ୍କ ବାପା ଅଛନ୍ତି। ଆଉ ହଁ, ତୁ ପଛେ ସେ ମୋ ଧରମ ବାପା। ଯଦି ଦେହ ଭଲ ନାହିଁ ତାହେଲେ କୃଷ୍ଣ ପୂଜାରୀ ଡାକି ଆଣିବନି?
ବାସ୍।
ଆମକୁ ଖାଇବାକୁ ଦେବ ମୁଗ ଡାଲି ଆଉ ମୂଳା ଭଜା।
ହେ ବାପା, ଖାଇଲା ବେଳଠୁ ଏତେ ଜୋର ସାଉଣ୍ଡ କରି ବାୟୁ ଯାଉଛି, ମୁଁ ଲୋକ ଲଜ୍ଜାରେ ଉପରଓଳିଟା ସାରା ବଜାରକୁ ଯାଇନି ରେ। ମୂଳା ସାଙ୍ଗକୁ ଦୋକାନ ନା ଏ ଦେଶୀ ମୁଗ ଯାଇ ହେଇଥିଲେ ସାଉଣ୍ଡ ଟିକେ କମ ହେଇଥାନ୍ତା। ଏଇ କ'ଣ ଇଏ ମୂଳା ସାଙ୍ଗକୁ ଦୋକାନ ମୁଗ ଯାଇ ଜାଣିବୁ ବାୟୁ ନିଷ୍କାସନ ବଟିକା ଖାଇଲା ଭଳିଆ କାମ କରୁଛି।
ଆଚ୍ଛା ବୋଉ, ବାପା ଆଜି କ'ଣ ବରାଦ କରିଥିଲେ?
ହଁ
ଟିକେ ଭଳିଆ ହରଡ଼ ଡାଲି ହବ, କୋବି କଷା ଟିକେ, କଲରା ଚିପ୍ସ, ଅଳ୍ପ ଟିକେ ଜହ୍ନି ପୋସ୍ତକ ଆଉ ବାଗଦା ଚୁଙ୍ଗୁଡ଼ି ଫ୍ରାଏ ହବ।
ହଁ, ବାଗଦା ଚିଙ୍ଗୁଡ଼ି ତ ଶ୍ୱଶୁର ଘର ଦିହ କରେ ବାଗଦା ଚିଙ୍ଗୁଡ଼ି ଦେଖିଛନ୍ତି ନା? ସମୁଦୁଣୀ, ଏଡ଼ିକି ନୁହଁ କି ଏଡ଼ିକି ନୁହଁ, ଏଡେ ଏଡେ ବାଗଦା ଚିଙ୍ଗୁଡ଼ି। ଚାଲ, ବର୍ଷ ସାରା ଆମ ବଂଶଟା ଭିତରେ ଯେତେ ବାଗଦା ଚିଙ୍ଗୁଡ଼ି ଖାଇଛୁ, ତା ଖୋଳପା ସବୁ ମୋ ଘର ପଛପଟ ବାଡ଼ି କୋଣରେ ଗଦା ହେଇ ବର୍ଷ ସାରା କୁକୁର ପଡ଼ିକି ତାର ଯାହା ଯେତେ ଖାଇକି କମ୍ କରିଦେଲେଣି ଦେଲେଣି, ତଥାପି 2ଟା ଲିଲାନ ଟ୍ରକ୍ ଫୁଲ ଲୋଡ଼ ହବ। ତୁମେ ଏଠି ମୋତେ ଖାଇବାକୁ ଦବ ମୂଳା ଭଜା ମୁଗ ଯାଇ, ମୁଁ ରହିବି ନାହିଁ।
ସମୁଦି, ସମୁଦି, ମୋର ଭୁଲ ହେଇଯାଇଛି, କାଲିଠୁ ଆଉ ଭୁଲ ହବନି।
ବୋଉ, ବୋଉ, ବାପା ଯଦି ଘରୁ ଚାଲିଯାଆନ୍ତି ତମ ବଂଶ ମୋ ବିଶ୍ୱ ରୂପ ଦେଖିବ, ସବୁ ଭାଙ୍ଗି ଏକା ଏକା କରିଦେବି, ଶାଶୁ ଶଳା କିଛି ମାନିବିନି।
ମୋ ଦେହଟା ଟିକେ ଭଲ ନାହିଁ ବୋଲି ଏତେ ସବୁ ଅସୁବିଧା ହେଇଗଲା। କୁସୁମକୁ କହିଲି ଯାହା ଟିକେ ରୋଷେଇ କରିଦେ, ସେ କହିଲା ତମେ କଣ ତାକୁ ରୋଷେଇ କରିବାକୁ ମନା କରିଛ।
କାହିଁକି?
ଆଉ ମନା କରିବି? ମନା କରିବିନି?
କ'ଣ ହେଇଛି?
ଆଚ୍ଛା ବାପା, ତମେ କହିଲ ତମ ବୋଉ ଏଠି ରୋଷେଇ କରିବ?
କ'ଣ କହ ନା, ମୁଁ ସେଇ କଥା।
ନାଇଁ, ମୋ ଘରେ ତ ସବୁବେଳେ ଗ୍ୟାସ୍ ହିଟରରେ ରୋଷେଇ, ଆଙ୍କ ଘରେ ସେ ନଡ଼ା କୁଟା ବାଉଁଶ ପତ୍ର ଜାଳିକି ରୋଷେଇ କରିବ।
ହଁ, I କୁଟା ପତ୍ର ଜାଳି ମୋ ବୋଉ ରୋଷେଇ କରିବ? ତୁ ଡାଇରେକ୍ଟ ନାହିଁ କରିଦେବୁ ରେ। ତୁ କହିବୁ ବାପା କହିଛନ୍ତି କୁଟା ପତ୍ର ଜାଳି ରୋଷେଇ କରିବ ନାହିଁ। ମୋ ବୋଉର କେଡ଼େ ସୁନ୍ଦୁରିଆ ସୁନ୍ଦୁରିଆ ନଖ, ହଁ, କୁଟା ପତ୍ର ଜାଳି ରୋଷେଇ କଲେ ଏଥିରେ କଳା ଲାଗିଯିବନି?
ହଁ, ସବୁବେଳେ ବିୟୁଟି ପାର୍ଲର ଯାଉଛି କ'ଣ ଛୁଆ
କ'ଣ ମନେ କରୁଛ? ମୋ ବୋହୂ ପୁଣି କୁଟା ପତ୍ର ଜାଳି ରୋଷେଇ। ଏଇ ମୂଳା କଥା ମନରେ ପଡ଼ିଗଲା, ମୁଁ ଆଉ ରହିବିନି, ଆଉ ରହିବିନି।
ହଁ
ସମୁଦି, ସମୁଦି, କଣ କଲେ ତମ ମନ ଶାନ୍ତି ହବ କହିଲ? କଣ କଲେ ଶାନ୍ତି ହବ?
ବାବା, ବୋଉ ଠିକ୍ କହୁଛନ୍ତି, ଗୋଟାଏ ଗୋଟାଏ ଆଡ଼ଜଷ୍ଟ କରିଦେବା ଆଉ କ'ଣ। ଆଚ୍ଛା କହୁନ, କ'ଣ କଲେ ମନ ବୁଝିବ ସେଇ କାମ କରିବା ଆଉ କ'ଣ।
ହଁ
ତୁ ତ ଶାଶୁକୁ କହ ସେ ଟଙ୍କା ଦେବେ, ଆମେ ବାପ ପୁଅ ଉପରଓଳି ଢାବାରେ ଖାଇବୁ।
କ'ଣ କରିବି? ହଁ, ଏ ଫାର୍ଷ୍ଟ କ୍ଲାସ୍ ଆଇଡ଼ିଆ। ଆଉ ବୋଉ, ଟଙ୍କା 200 ଦେଲ।
ହଁ, 200 ଟଙ୍କା ପୁଅ ମୋର ଘରେ ନାହିଁ, ମୋ ପାଖରେ ଟଙ୍କା ଆସିବ କୋଉଠୁ?
ହଁ, ଏ ଟଙ୍କା କୋଉଠୁ ଆସିବ ସେ କଥା କ'ଣ ମୁଁ କହିବି?
ଇଏ ଖରକା ଘର ଇଏ। ଏଇ ବାପା, ଏ ଭୋକରେ ମୋ ପେଟ ଆଉଟୁ ପାଉଟୁ ହେଲାଣି, ମୋ ଗ୍ୟାଷ୍ଟ୍ରିକ୍ ଦୋଷ ଅଛି। ମୁଁ
ମୁଁ ମାଗୁଛି, ଦିଅ ଦିଅ ଟଙ୍କା 200 ଦିଅ।
ବାପା, ମୋ ପାଖରେ ଟଙ୍କା ଆସିବ କୋଉଠୁ କହିଲ? ମୁଁ କୋଉଠୁ ଟଙ୍କା ଆଣିବି?
ଟଙ୍କା କୋଉଠୁ ଆସିବ, ଟଙ୍କା କୋଉଠୁ ବାହାରୁଛି ଖାଲି ଦେଖ, ଦେଖ, ମୁଁ ବାହାର କରୁଛି।
ହଁ, କୋଉଠୁ ବାହାରିବ?
କହୁ
ହଁ
କୁସୁମ,
ଏ ବୋହୁ ପାଖରେ
ବାପା, ତାକୁ କାହିଁ ଡାକୁଛ? ସିଏ କୋଉଠୁ ଦବ?
କୁସୁମ,
ହଁ,
କୁସୁମ,
ସିଏ କୋଉଠୁ ଟଙ୍କା ଆଣିବ କହିଲ ସମୁଦି?
ବାହାରିବ ବାହାରିବ, ବ୍ୟସ୍ତ କଣ?
କଣ ହେଲା?
କ'ଣ ହେଲା? ହଁ, କାହିଁ ଡାକିଲି?
ମତେ କାହିଁକି ଡାକିଲ?
ତମ ବୋଉ, ତମ ବୋଉ ବା, ବୋଉ ବା, ଆମ ବାପ ପୁଅ ଦି ଜଣଙ୍କୁ ଆଜି ମୁଗ ଡାଲି ଆଉ ମୂଳା ଭଜା ଖାଇବାକୁ
କଣ ହେଇଛି ପୁଅ?
ସିଏ ଖାଇନଥିବେ।
ଦେଇଛନ୍ତି। ଏଇଟା ମୁଁ କହିଲି, ବୋଉ, ବାପା ତ ମୁଗ ଡାଲି ମୂଳା ଭଜା ଖାଇବା ପାଇଁ ବିରକ୍ତି ହେଉଛନ୍ତି, ତମେ ଗୋଟେ କାମ କରୁନ, ଟଙ୍କା 200 ଦିଅ, ଆମେ ବାପ ପୁଅ ଯାଇ ଢାବାରେ ଖାଇଦେଇ ଆସିବୁ। ବୋଉ କହୁଛନ୍ତି ଟଙ୍କା ନାହିଁ।
ବୋଉ ପାଖରେ ଟଙ୍କା ଆସିବ କୋଉଠୁ?
ଏବେ ଟଙ୍କା ପୁରା ତୋରି ପାଖରୁ ବାହାରିବ,
ଟଙ୍କା ମୋ ପାଖରୁ ବାହାରିବ?
ବାପା, ସିଏ କୋଉଠୁ ଆଣିବ କହିଲ ମୋ ଧର୍ମଟା ବାପା?
ଟଙ୍କା ମୁଁ କୋଉଠୁ ଆଣିବି ଯେ?
ବାହାରିବ।
କାହିଁକି ମାରୁଛ?
ବାହାର କର
ଏ ମୁଁ ଏ ଘର ଜ୍ୱାଇଁ ନା ନାହିଁ? ହଁ, ଜ୍ୱାଇଁ ନା ନାହିଁ? ମୋ ବାପା ଖାଇବେ ମୁଗ ଡାଲି ଆଉ ମୂଳା ଭଜା।
ନାଇଁ।
ଟଙ୍କା ବାହାରୁଛି।
ମୂଳା ବେଶୀ।